ଜୟ ଜଗନ୍ନାଥ। ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ, ଅଶାନ୍ତି, କଳି ଝଗଡ଼ା ଯଦି ବାରମ୍ବାର ଲାଗି ରହୁଥାଏ, ତା'ର କିପରି ଆମେ ଏଇ ଯେଉଁ ସମସ୍ୟାକୁ ଆମେ ସମାଧାନ କରିବା, ତା'ର କିଛି ଜ୍ୟୋତିଷ ଉପାୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପତି ପତ୍ନୀଙ୍କ ମଧ୍ୟରେ ଅଶାନ୍ତି ବା ମନୋମାଳିନ୍ୟ ତ ସାଧାରଣ କଥା, ଏସବୁ ଘରେ ଘରେ ଥାଏ। କିନ୍ତୁ କିଛି ବେଳେବେଳେ କ'ଣ ହୁଏ, ଏହା ବଡ଼ ଆକାରର ହେଇଥାଏ ଏବଂ ବେଳେବେଳେ ଏହା ଅତି ଉଗ୍ର ରୂପ ମଧ୍ୟ ନେଇଥାଏ। କିନ୍ତୁ ବାରମ୍ବାର ଯଦି ଏଇସବୁ ସମସ୍ୟା ଦେଖାଦିଏ, କ'ଣ ହୁଏ ନା ଉଭୟଙ୍କର ମାନସିକ ସ୍ଥିତି ମଧ୍ୟ ବିଗିଡ଼ିଯାଏ, ମାନସିକ ଅଶାନ୍ତି ଦେଖା ଦେଇଥାଏ ଏବଂ ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଏଥିରେ ଆଫେକ୍ଟ ହେଇଥାନ୍ତି। ତେଣୁକରି ଏହାକୁ କିପରି ଆମେ ବନ୍ଦ କରିବା ବା ଦୂର କରିପାରିବା, ତାହାର କିଛି ଉପାୟ ଆମେ କରିବା। ଉପାୟ ମାଧ୍ୟମରେ ଏହାକୁ କିପରି ଆମେ ଦୂର କରିବା। ଉପାୟ କହିଲେ ପ୍ରଥମ ଜିନିଷ ଆମେ ଜାଣି ରଖିବା ଦରକାର, ଯଦି ପତି ପତ୍ନୀ ଉଭୟ ଉଭୟଙ୍କୁ ଙ୍କର ବୁଝାମଣାଟା ଠିକ୍ ହେବା ଦରକାର, ପରସ୍ପର ପରସ୍ପରକୁ ବୁଝିବା ଦରକାର। ଏଇ ସମ୍ପର୍କକୁ ମଜବୁତ କରିବା ପାଇଁ ହେଲେ ବିଶ୍ୱାସ ହେଉଛି ବଡ଼ ଜିନିଷ, କାରଣ ଏଇ ସମ୍ପର୍କ ତିଷ୍ଠି ଥାଏ ବିଶ୍ୱାସ ଉପରେ, ଭରସା ଉପରେ। ତେଣୁକରି ପ୍ରଥମ ଜିନିଷ ହେଲା ବିଶ୍ୱାସ କରିବା ଦରକାର। ଏବଂ ବେଳେବେଳେ କ'ଣ ହୁଏ, ପରସ୍ପର ପରସ୍ପରକୁ ସମ୍ମାନ ଦେଇନଥାନ୍ତି, ତାଙ୍କର ଇଗୋ ପାଇଁ ମଧ୍ୟ ବେଳେବେଳେ ଏସବୁ ହେଇଥାଏ। ଜିଦ୍ କାରଣରୁ ମଧ୍ୟ ଝଗଡ଼ା ବଢ଼ିଯାଇଥାଏ, କଳି ବଢ଼ିଯାଇଥାଏ, ଏସବୁ ହେଇଥାଏ। ଏଇଗୁଡ଼ାକ ସବୁ ଆମ ନିଜେ ଚାହିଁଲେ ମଧ୍ୟ ନିଜେ ବୁଝିକିରି ଆମେ ଦୂର ମଧ୍ୟ କରି କିଛି ମାତ୍ରାରେ ଦୂର କରିପାରିବା। କାରଣ ଏଇ ଜିନିଷଟା ଯଦି ବାରମ୍ବାର ଲାଗି ରହେ, ତାହେଲେ ଏହା ଅନ୍ୟ ସଦସ୍ୟଙ୍କ ଉପରେ ଘରେ ତା'ର ପ୍ରଭାବ, ଖରାପ ପ୍ରଭାବ ପଡ଼ିଥାଏ ଏବଂ ପରିବାରରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ତେଣୁକରି ଏଇ ଯେଉଁ କେମିତି ଆମେ କେଉଁ କେଉଁ ଉପାୟ ମାଧ୍ୟମରେ ଜ୍ୟୋତିଷ ଶାସ୍ତ୍ରର ଯେଉଁ ଉପାୟ ସବୁ ରହିଛି, ତାକୁ କରିକି କିପରି ଆମେ ଦୂର କରିପାରିବା। ପ୍ରଥମ ଜିନିଷ ଜାଣିବା ଦରକାର, ଯଦି ବୃହସ୍ପତି ଏବଂ ଶୁକ୍ର ଏଇ ଦୁଇଟି ଗ୍ରହ ହେଉଛନ୍ତି ବିବାହର ଯେହେତୁ କାରକ ଗ୍ରହ, ଏଇ ଦୁଇଟି ଗ୍ରହ ଯଦି ଜାତକରେ ଯେଉଁମାନଙ୍କର ଭଲ ସ୍ଥିତିରେ ଥାଆନ୍ତି, ସେମାନଙ୍କର ପ୍ରାୟତଃ କଳି ଝଗଡ଼ା ଦେଖା ଦେଇନଥାଏ। ଏଇ ଭଲ ତାଙ୍କର ବୈବାହିକ ମାନେ ବୈବାହିକ ସମସ୍ୟା ଦେଖା ଦେଇନଥାଏ। କିନ୍ତୁ ଯେଉଁମାନଙ୍କର ଗୋଟିଏ ଗ୍ରହ ଖରାପ ଥାଆନ୍ତି, ଯଦି ସେଇ ଭିତରୁ ଗୋଟିଏ ଗ୍ରହ କିଛି ଖରାପ ଅବସ୍ଥାରେ ଥାଆନ୍ତି ମଧ୍ୟ ଝଗଡ଼ା ହୁଏ, କଳି ହୁଏ ଏବଂ ପର ମୁହୂର୍ତ୍ତରେ ଠିକ୍ ମଧ୍ୟ ହେଇଯାଏ। କିନ୍ତୁ ଯଦି ଦୁଇଟି ଯାକ ଗ୍ରହ ଖରାପ ପରିସ୍ଥିତିରେ ରୁହନ୍ତି, ତାହେଲେ ଏହା ଅତି ଉଗ୍ର ରୂପ ନେଇଥାଏ ଏବଂ ଏହାକୁ ଠିକ୍ କରିବା ଆମର ନିହାତି ଜରୁରୀ ବା ମଜବୁତ କରିବା ଦରକାର। ଆମେ କ'ଣ ଉପାୟ କରିବା? ପ୍ରଥମ ଉପାୟ ମୁଁ ଯଦି କହିବି, ପ୍ରଥମ ଉପାୟ ହେଉଛି ମାନେ ଉଭୟ ପତି ପତ୍ନୀ ରେଗୁଲାର ହଳଦୀ ପାଣିରେ ଗାଧୋଇବା ଦରକାର ବା ସ୍ନାନ କରିବା ଦରକାର। ଫଳରେ ଏଇ ଯେଉଁ ସମସ୍ୟାରୁ ଅନେକାଂଶରେ ଆମକୁ ମୁକ୍ତି ମିଳିବ। କାରଣ ହଳଦୀ ହେଉଛି ଯେହେତୁ ବୃହସ୍ପତିଙ୍କର ଜିନିଷ, ତେଣୁକରି ହଳଦୀ ପାଣିରେ ଗାଧୋଇବା ଏବଂ ହଳଦିଆ ବସ୍ତ୍ରକୁ ଯଦି ଗୁରୁବାର ଦିନ ରେଗୁଲାର ପିନ୍ଧିବେ ଉଭୟ ପତି ପତ୍ନୀ, ତାହେଲେ ଅନେକାଂଶରେ ଏ ସମସ୍ୟାରୁ ମୁକ୍ତି ମିଳିଥାଏ। ତା ପରବର୍ତ୍ତୀ ଟିପ୍ସ ମୁଁ କହିବି, ଯଦି ପୂର୍ଣ୍ଣମୀ ଦିନ ବା ରାତିରେ, ପୂର୍ଣ୍ଣମୀର ରାତିରେ, ଯେହେତୁ ପୂର୍ଣ୍ଣମୀ ତିଥି ହେଉଛି ଯେହେତୁ ପୂର୍ଣ୍ଣ ତିଥି, ଏଇ ପୂର୍ଣ୍ଣମୀ ତିଥିରେ ଯେକୌଣସି ଯେଉଁ ଉପାୟ କରାଯାଏ ତାହା ଅତି ଶୀଘ୍ର ଫଳ ମିଳିଥାଏ। ତେଣୁକରି ପୂର୍ଣ୍ଣମୀ ଦିନ ଯଦି କ୍ଷୀରି ଭୋଗ କରିବା, କ୍ଷୀରି କରି ଘରେ ଠାକୁରଙ୍କ ପାଖରେ ଏବଂ ଚନ୍ଦ୍ରଙ୍କ ପାଖରେ ଭୋଗ ଲଗେଇକିରି ସେଇ ଭୋଗକୁ ସମସ୍ତେ ବାଣ୍ଟିକି ଖାଇବା, ତାହେଲେ ମଧ୍ୟ ଏଇ ଯେଉଁ ଦାମ୍ପତ୍ୟ କଳିରୁ ମୁକ୍ତି ମିଳିଥାଏ। ତା ପରବର୍ତ୍ତୀ ଟିପ୍ସ ମୁଁ କହିବି, ଯଦି ଶିବ ପାର୍ବତୀ ବା ଶିବ ପାର୍ବତୀଙ୍କର ଯୁଗଳ ଫଟୋକୁ ରଖି ଯଦି ପୂଜା କରିବେ, ରେଗୁଲାର ପୂଜା କରିବେ ଏବଂ ତାଙ୍କୁ ମାଳା ଅର୍ପଣ କରୁଥିବେ, ଫୁଲର ମାଳା ଅର୍ପଣ କରିବେ। ଫୁଲର ମାଳା ଅର୍ପଣ କରିବାର ଅର୍ଥ ହେଲା ଏକତ୍ର ସେ ଯେଉଁ ସମ୍ପର୍କ ମଜବୁତ ହେବ। ତେଣୁକରି ମାଳା ଅର୍ପଣ କରିବା ଦ୍ୱାରା ଗୋଟିଏ ମାଳାରେ ଉଭୟଙ୍କୁ ରଖାଯାଏ, ଫଳରେ ଏହାଦ୍ୱାରା କ'ଣ ହୁଏ ନା ସମ୍ପର୍କଟା ମଜବୁତ ହେଇଥାଏ। ତେଣୁକରି ଶିବ ପାର୍ବତୀଙ୍କୁ ଯଦି ଆମେ ରେଗୁଲାର ପୂଜା କରିବେ ତାହେଲେ ଏବଂ ତାଙ୍କର ଯଦି ଗୋଟିଏ ମନ୍ତ୍ର ମୁଁ କହିବି, ସେଇ ମନ୍ତ୍ରକୁ ଜପ କରିବେ। ଏହାକୁ ଯଦି କରିବେ, ଏଇଥିରେ ମଧ୍ୟ ଦାମ୍ପତ୍ୟ ସମାସରୁ ଅନେକାଂଶରେ ମୁକ୍ତି ମିଳିଥାଏ। ସେ ମନ୍ତ୍ରଟି ହେଉଛି ଓଁ ଗୌରୀ ଶଙ୍କରାୟ ନମଃ। ଏଇ ମନ୍ତ୍ରଟି ଅତି ପାୱାରଫୁଲ୍ ମନ୍ତ୍ର। ଆକୁ ଯଦି ରେଗୁଲାର ଜପ କରିବେ, ଯେଉଁମାନଙ୍କର କଳି ଲାଗୁଥାଏ, ଝଗଡ଼ା ଲାଗୁଥାଏ, ଅଶାନ୍ତି ହେଉଥାଏ, ୟାକୁ ଯଦି ରେଗୁଲାର ଏଇ ଉପାୟଟିକୁ ଦେଖିବେ ଆପଣ କରିକି ପରୀକ୍ଷା କରି ଦେଖିବେ, ବହୁତ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଏଇ ସମସ୍ୟାରୁ ମୁକ୍ତି ମିଳିବ। ତା ପରବର୍ତ୍ତୀ ଟିପ୍ସ ମୁଁ କହିବି, ଯଦି ବେଡ଼ରୁମ୍କୁ ଚେଷ୍ଟା କରିବେ କେବେ ବି ଆଗ୍ନେୟ କୋଣରେ ହେବାକୁ ଦେବେନି। ଆଗ୍ନେୟ କୋଣରେ ଯେଉଁ ବେଡ଼ରୁମ୍ ଥାଏ ବା ସାଉଥ୍ ଇଷ୍ଟରେ ଯେଉଁ ବେଡ଼ରୁମ୍ ଥାଏ, ସେଇ ଘରେ ଶୋଉଥିବା ବ୍ୟକ୍ତିମାନଙ୍କର ଝଗଡ଼ା ବା ଅଶାନ୍ତି ଲାଗି ରହିଥାଏ। ତେଣୁକରି ଚେଷ୍ଟା କରିବେ ବେଡ଼ରୁମ୍କୁ ମାନେ ଆଗ୍ନେୟ କୋଣରେ ନ ରଖିବା ପାଇଁ। ତା ବ୍ୟତୀତ ମୁଁ କହିବି, ଯେଉଁ ବେଡ଼ରୁମ୍ରେ କେବେ ବି ଡାର୍କ କଲର୍ ୟୁଜ୍ କରିବେନି। ଡାର୍କ କଲର୍ ମାନେ କଲର୍ ବା ମାନେ ପରଦା ହେଉ, ବେଡ଼ସିଟ୍ ହେଉ, କୌଣସି ଡାର୍କ କଲର୍ ୟୁଜ୍ କରିବେନି। ବେଡ଼ରୁମ୍ରେ ସବୁବେଳେ ଲାଇଟ୍ କଲର୍ ୟୁଜ୍ କରିବେ। ଲାଇଟ୍ କଲର୍ କହିଲେ ମାନେ ଯେଉଁ ୱାଲ୍ର କଲର୍କୁ ସବୁ ଚେଷ୍ଟା କରିବେ କ୍ରିମ୍ କଲର୍ କରିବା ପାଇଁ, ଲାଇଟ୍ ପିଙ୍କ, ଅଫ୍ ହ୍ୱାଇଟ୍, ଏଇ ଟାଇପ୍ର କଲର୍ କଲେ ତା'ର ପ୍ରଭାବଟା ଭଲ ପଡ଼ିଥାଏ ବା ଶୁକ୍ର ମଜବୁତ ହେଇଥାଏ। ତାପରେ କେବେ ବି ବେଡ଼ରୁମ୍ରେ ଦେବତା ବା ଦେବୀଙ୍କର ଫଟୋ କେବେ ବି ରଖିବେନି। ଏଇଟା ମଧ୍ୟ ଦୋଷାବହ ହେଇଥାଏ ଏବଂ ଝଗଡ଼ାଟା ବଢ଼ିଯାଇଥାଏ। କିନ୍ତୁ ଏହା ଜାଗାରେ ଆମେ ରାଧାକୃଷ୍ଣଙ୍କର ଫଟୋ ଲଗେଇଲେ ଏହାର ସୁପ୍ରଭାବ ପଡ଼ିଥାଏ। ଏବଂ ରାଧାକୃଷ୍ଣଙ୍କର ଫଟୋକୁ ଲଗେଇବେ ଏବଂ ତାକୁ ଦର୍ଶନ କରିବେ ଏବଂ ତାଙ୍କ ନାମକୁ ଯଦି ସ୍ମରଣ କରିବେ ବା ଜପ କରିବେ, ତାହେଲେ ମଧ୍ୟ ଏଥିରୁ ମୁକ୍ତି ମିଳିଥାଏ। ଏବଂ ଯେଉଁଠି ଲଗେଇବେ, ତା'ର ଠିକ୍ ସାମ୍ନାରେ ପତି ପତ୍ନୀ ଉଭୟଙ୍କର ଗୋଟିଏ ଫଟୋକୁ ଯଦି ଠିକ୍ ସାମ୍ନାରେ ଲଗେଇଦେବେ, ତା'ର ପ୍ରଭାବଟା ବହୁତ ଭଲ ପଡ଼ିଥାଏ ଏବଂ ଏଇ ଝଗଡ଼ା ବା ଅଶାନ୍ତିରୁ ମୁକ୍ତି ମିଳିଥାଏ ବୋଲି କୁହାଯାଏ। ତା ବ୍ୟତୀତ ମୁଁ କହିବି, ଯଦି ବେଡ଼ରୁମ୍ରେ ଦୁଇଟି ମୟୂର ପୁଚ୍ଛକୁ ଛକି ପରି କରି ଲଗେଇଦେବେ, ତାହେଲେ ମଧ୍ୟ ଅନେକାଂଶରେ ଏଥିରୁ ଆମକୁ ମୁକ୍ତି ମିଳିଥାଏ। ଏଇଗୁଡ଼ାକ ସବୁ ଟିକେ ଛୋଟ ଛୋଟ ହେଲେ ମଧ୍ୟ ଏ ବହୁତ ମାନେ ମୂଲ୍ୟବାନ ଟିପ୍ସ ଅଛି। ତେଣୁକରି ଆକୁ ଯଦି ଆପଣ ୟୁଜ୍ କରିବେ, ଦେଖିବେ ନିଶ୍ଚିତ ଏହାର ସୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଏବଂ ଯେଉଁ ଖଟ, ଯେଉଁ ବେଡ଼୍ ୟୁଜ୍ କରୁଛନ୍ତି, ସେ ବେଡ଼୍କୁ କେବେ ବି ଲୁହାର ବେଡ଼୍ କରିବେନି। ଲୁହା ଯେଉଁ ଅନେକ ଲୋକ ବ୍ୟବହାର କରିଥାନ୍ତି, ଏହା ବହୁତ ଦୋଷାବହ ହେଇଥାଏ। ୟା ଜାଗାରେ ଆମେ କାଠର ଖଟକୁ ବ୍ୟବହାର କରିବାଟା ଭଲ। ଏବଂ ଯେଉଁ ଖଟର ଗୋଡ଼ରେ ମାନେ ପିଙ୍କ କଲର୍ର ଯେକୌଣସି ପ୍ରକାର ସୂତାକୁ ଗୁଡ଼େଇ ଦେଉଥିବେ, ଚାରୋଟି ଯାକ ଗୋଡ଼ରେ ଯଦି ଯେଉଁ ପିଙ୍କ କଲର୍ ସୂତାକୁ ଗୁଡ଼େଇ ଦେବେ, ପିଙ୍କ କଲର୍ ଯେହେତୁ ଶୁକ୍ରଙ୍କର ରଙ୍ଗ, ତେଣୁକରି ଶୁକ୍ର ମଜବୁତ ହେଇଥାଏ। ସେଇ ବେଡ଼୍ରେ ଶୋଇଲେ ଝଗଡ଼ା ଆସ୍ତେ ଆସ୍ତେ କ୍ରମଶଃ ତା'ର ଦୂର ହେଇଯାଇଥାଏ ବୋଲି କୁହାଯାଏ। ଆଉ ଗୋଟେ ଜିନିଷ ମୁଁ କହିବି, ସେ ଯେଉଁ ରୁମ୍ରେ ଯଦି ବେଡ଼ରୁମ୍ରେ ଯଦି କର୍ପୂରକୁ ଘିଅରେ ବୁଡ଼େଇକି ତାକୁ ଯଦି ଜଳେଇବେ, ତାହେଲେ ମଧ୍ୟ ଏଇ ସମସ୍ୟାରୁ ଅନେକ ମୁକ୍ତି ଆମକୁ ମିଳିଥାଏ। ତାପରେ ଆଉ ଗୋଟେ କଥା ମୁଁ କହିବି, ବହୁତ ଲୋକ ଅଛନ୍ତି, ବହୁତ ବ୍ୟକ୍ତିବିଶେଷ ହୀରା ପିନ୍ଧି ଦେଇଥାନ୍ତି। ହୀରାକୁ ପିନ୍ଧିବାକୁ ହେଲେ ତା'ର ଜାତକରେ ଯେଉଁମାନଙ୍କର ସୁଟ୍ କରୁନଥିବ, ଯେଉଁମାନଙ୍କୁ ହୀରା ସୁଟ୍ କରେନି, ସେମାନେ ଯଦି ହୀରା ପିନ୍ଧିଦେବେ, ତାହେଲେ ମଧ୍ୟ ଝଗଡ଼ା ବଢ଼ିଯାଇଥାଏ। ତେଣୁକରି ହୀରା ପିନ୍ଧିବାକୁ ହେଲେ ବୁଝି ବିଚାରି ପିନ୍ଧିବା ଦରକାର। ଯେଉଁମାନଙ୍କୁ ସୁଟ୍ କରିବ ସେମାନେ ପିନ୍ଧିବେ, ଯେଉଁମାନଙ୍କୁ ନ କରିବ ତାକୁ ଯଦି ପିନ୍ଧିବେ, ତାହେଲେ ଦାମ୍ପତ୍ୟ କଳି ଲାଗିଥାଏ। ତା ଜାଗାରେ ଯଦି ପତ୍ନୀ ଯଦି ତାଙ୍କର ତର୍ଜନୀ ଆଙ୍ଗୁଳିରେ ସୁନାର ମୁଦି ପିନ୍ଧିବେ ଏବଂ ପତି ତାଙ୍କର ଡାହାଣ ହାତରେ ବୁଢ଼ା ଆଙ୍ଗୁଳିରେ ଯଦି ରୂପାର ଗୋଟେ ଛଲା ପିନ୍ଧିବେ, ତାହେଲେ ଏ ଯେଉଁ ଆମର ଦାମ୍ପତ୍ୟ କଳରୁ ମୁକ୍ତି ମିଳିଥାଏ। କାରଣ ଏହା ହେଉଛି ଯେହେତୁ ବୃହସ୍ପତିଙ୍କ ରତ୍ନ, ତେଣୁକରି ଏହାକୁ ପିନ୍ଧିବା ଦ୍ୱାରା ଗ୍ରହ ମଜବୁତ ହେଇଯାଇଥାଏ ଏବଂ ଯେଉଁ କଳି ବା ଝଗଡ଼ା ତାର ଧୀରେ ଧୀରେ ଦୂର ହେଇଯାଇଥାଏ। ଏପରି ଭାବରେ ଗୁଡ଼ାଏ ତ ଟିପ୍ସ ରହିଛି। ମୁଁ ଆପଣମାନଙ୍କ ସହିତ ଯେଉଁ ଟିପ୍ସ ସେୟାର କଲି, ଆପଣ ତାକୁ ନିଜ ଜୀବନରେ ବ୍ୟବହାର କରିବେ। ଯଦି ସେମିତି କିଛି ସମସ୍ୟା ଆପଣଙ୍କର ଦେଖା ଦେଉଥିବ, ତେବେ ବ୍ୟବହାର କରିବେ, ଦେଖିବେ ନିଶ୍ଚିତ ଭାବରେ ଏଇ ସମସ୍ୟାରୁ ଆପଣଙ୍କୁ ଅନେକାଂଶରେ ମୁକ୍ତି ମିଳିବ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।